Welcome you all. ସ୍ୱାଗତ ସ୍ୱାଗତ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଟିକେ ଏପଟ ସେପଟ ହେଇଯାଇଥିଲା, ମୁଁ ଜଏନ୍ ହେଇନଥିଲି। Welcome you all. ଆଜିର ଯେଉଁ ସେସନ୍ ଅଛି, ଆଜି ଆମେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ସହିତ ଭଲସେ କେମିତି ଆମେ ଆକୁ ଆକ୍ସେସ୍ କରିପାରିବା ତା ଉପରେ ଧ୍ୟାନ ଦେବା। Welcome you all. Sound ଆସିଗଲା। Good evening, good evening. Good evening. ସବୁ ଦେଖିଲେ ଭିଜିବଲ୍ ଅଛି? Good evening. ତ ଆଜିର ଯେଉଁ କ୍ଲାସ୍ ଅଛି, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବିଷୟରେ ଜାଣିବା। My dear learners, Windows operating system କାଲି ଆମେ ବେସିକ୍ସ ଜଷ୍ଟ ଜାଣିଥିଲେ, ଆଜି ଟିକେ ଡିଟେଲ୍ସରେ ଜାଣିବା। ଆଉ ଆଜି ଆପଣମାନଙ୍କର ଫେଭରାଇଟ୍ MCQ ବି ଆମେ ଡିସ୍କସନ୍ କରିବା। ଓକେ, ରେଡ଼ି ତ ସମସ୍ତେ? କିଏ କାଲିର କ୍ଲାସ୍ ଦେଖିନ କୁହ। ସବୁ class time to time update କରାଯାଉଛି, ସବୁ କ୍ଲାସ୍କୁ ଟାଇମ୍ରେ ଦେଖ, ନିହାତି ଭାବରେ ତୁମକୁ ହେଲ୍ପ ମିଳିବ। ମାଇ ଡିୟର ଲର୍ଣ୍ଣର୍ସ, ଯେଉଁ ଅନୁସାରେ ଆମେ ପଢ଼ୁଛେ, ଯେଉଁଟାକି ତୁମକୁ ପୁରା ପରଫେକ୍ଟ ଏକ୍ଜାମ୍ ପୂର୍ବରୁ ରେଡ଼ି କରିବ। Good evening. Yes, ୟା ପୂର୍ବର କ୍ଲାସ୍ରେ ଯଦି ଯେଉଁମାନେ ରେକର୍ଡ଼ିଂ ଦେଖୁଛ, ଜାଣି ରଖ, ୟା ପୂର୍ବ କ୍ଲାସ୍ ଆପଣଙ୍କର ୱିଣ୍ଡୋଜ୍ ଏକ୍ସପ୍ଲୋରର, ଇନପୁଟ୍ ଆଉଟପୁଟ୍, ତା ସହିତ ଆପଣଙ୍କର ଅର୍ଗାନାଇଜେସନ୍, ଏଇଥିରେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବି କଭର ଅପ୍ କରାଯାଇଛି। ହେଲା ତ ଆକୁ ଦେଖିଦିଅ। ଆଜିର ଯେଉଁ ସେସନ୍ ଅଛି, ଆଜି ଆମେ ଅପରେଟିଂ ସିଷ୍ଟମ ଜାଣିବା, ତାର ହିଷ୍ଟ୍ରି, ତାର ୱାର୍କ ଆଣ୍ଡ ଆମେ ଯଦି ଦେଖିବା ତାର ଫଙ୍କସନ୍, ତା ସହିତ କିଛି MCQs ବି ମଧ୍ୟ ଡିସ୍କସନ୍ କରିବା। ହେଲା, ଦେଖ, ଯଦି ମୁଁ ତମକୁ ୱିଣ୍ଡୋଜ୍ କଥା କହିବି, ଇନ୍ ସର୍ଟ ଆପଣ ଜାଣି ରଖନ୍ତୁ, 1981ରୁ ୟାର କଥାବାର୍ତ୍ତା ଆରମ୍ଭ ହୁଏ। 1981ରୁ ଆରମ୍ଭ ହୋଇଥାଏ Windows 1.0, 2, 3.0, 95, 98, Millennium Edition, NT, Windows 2000, XP, Windows Vista, Windows 7, Windows 8, Windows 11। ତ 1981ରୁ ନେଇ ଆଜି ପର୍ଯ୍ୟନ୍ତ 14ଟା ସିରିଜ୍ ଆପଣଙ୍କର ଅଛି।
ଆଉ ଆମେମାନେ ବର୍ତ୍ତମାନ ଡେଟ୍ରେ କରେଣ୍ଟରେ ୟୁଜ୍ କରୁଛେ ୱିଣ୍ଡୋଜ୍ 11। ଆମର କରେଣ୍ଟ ୟୁଜ୍ ହେଉଛି ୱିଣ୍ଡୋଜ୍ 11, ଆକୁ ଆମେ ବ୍ୟବହାର କରୁଛେ। ଦେଖ, ୱିଣ୍ଡୋଜ୍ କାହିଁକି ଫେମସ୍ ହେଲା, ଆଣ୍ଡ୍ରଏଡ୍ କାହିଁକି ଫେମସ୍ ହେଲା? ଅପରେଟିଂ ସିଷ୍ଟମ ଯାହାକୁ ଦେଖ, ଏମାନେ ହେଉଛନ୍ତି କ'ଣ କହିଲେ, ଏଇ ଯେଉଁ ୱିଣ୍ଡୋଜ୍ ଆସୁଛି ଏମାନଙ୍କୁ ଅପରେଟିଂ ସିଷ୍ଟମ କୁହାଯାଇଥାଏ। ଅପରେଟିଂ ସିଷ୍ଟମ ଏମାନେ ସମସ୍ତେ କ'ଣ ନା ସିଷ୍ଟମ ସଫ୍ଟୱେୟାର। ଏମାନଙ୍କୁ ଆମେ ସିଷ୍ଟମ ସଫ୍ଟୱେୟାର କହିଥାଉ। ଆଣ୍ଡ ଏଠି ଭଲସେ ମନେ ରଖ, ଏଠି ଆପଣଙ୍କର ଯୋଉଟା ଆସୁଛି ଅପରେଟିଂ ସିଷ୍ଟମ, ସିଷ୍ଟମ ସଫ୍ଟୱେୟାର, ତା ବାଦ ଏମାନେ କ'ଣ କରିଥାନ୍ତି ନା ଯଦି ହାର୍ଡୱେୟାରର ୟୁଜ୍ ୟା ହାର୍ଡୱେୟାରକୁ ଇନଷ୍ଟ୍ରକ୍ସନ OS କୁହାଯାଇଥାଏ। ଏମାନଙ୍କୁ ଅପରେଟିଂ ସିଷ୍ଟମ ୟା OS କହିଥାଉ। ଆଉ ଅପରେଟିଂ ସିଷ୍ଟମର ସବୁଠୁ ମେନ୍ ପାର୍ଟ ହେଉଛି କ'ଣ? GUI, graphical user interface. Graphics କହିଲେ କ'ଣ? ୱିଣ୍ଡୋଜ୍ ଗୋଟେ ଇଣ୍ଟରଫେସ୍, କିଛି ଆଇକନ୍ସ ଆଉ ମେନ୍ୟୁ। ଆଗରୁ କ'ଣ ଥିଲା ନା କମାଣ୍ଡ ଲାଇନ୍ ଇଣ୍ଟରଫେସ୍, ଏବେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ GUI ଆସୁଛି। ଆଗରୁ CLI ଥିଲା, କମାଣ୍ଡ ଲାଇନ୍ ଇଣ୍ଟରଫେସ୍। MS ଡସ୍ରେ ସର୍ଟନ୍ କମାଣ୍ଡରେ ତମେ କେବଳ ଫଙ୍କସନ୍ କରୁଥିଲ, ଆଉ ଅଲଗା କିଛି ହଉନଥିଲା। ତ ଏଠି GUI କଥା ଯଦି ଦେଖିବ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କହିଥାଏ। ଯୋଉଠି ୱିଣ୍ଡୋଜ ସାର୍ ସବୁ ବୁଝି ହେଉଛି, ବାକି ଅଜିତ କୁମାର ଭୋଇ, ଦେଖ ଢେଙ୍କାନାଳରୁ ମୁଁ ତ ସମ୍ବଲପୁରରେ ଯଦି କିଛି ବି ଭୁଲ ଭାଲ କାଳେ କହିବି, ଯେହେତୁ ପ୍ଲାଟଫର୍ମ ଖରାପ ଲାଗିଯିବ କି ଯଦି ମାନେ ଶିଖିନି ନା ମୁଁ, ତ କ'ଣ ଗୋଟେ କହିଦେବି, ଯଦି ଖରାପ ଲାଗିଲା ପିଲା ପୁଣି ଆହୁରି ଅଧିକା ବୋବାଲ କରିଦେବେ, ସେଥିପାଇଁ ଯାହା ସେଇଥିରେ ହିଁ କହୁଛି। ଶାନ୍ତନୁ welcome. But try କରିବି ନିହାତି ଭାବରେ ଅଜିତ, କୋଉ ନା କୋଉ ନା କ୍ଲାସ୍ରେ ମୁଁ ତୁମକୁ ଦୁଇ ତିନିଟା ଭଲ ୱାର୍ଡ଼ ଶିଖିକି କହିବି। ଏ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଇଏ ଗୋଟେ ଏମିତି ଇଣ୍ଟରଫେସ୍ ଯେଉଁଥିରେ କମ୍ପ୍ୟୁଟର ଆଉ ହ୍ୟାଣ୍ଡେଲ ଡିଭାଇସ୍ ଆମକୁ ୟୁଜ୍ କରିବା ପାଇଁ ସହଜ ହେଇଯାଇଥାଏ। ତମେ ଭାବ, ତମେ ଗୋଟେ command line interface, command line interface କହିଲେ ଡସ୍, ଡିସ୍କ ଅପରେଟିଂ ସିଷ୍ଟମ। ଦେଖ, ଆଜିକା ଡେଟ୍ରେ ବି କମାଣ୍ଡ ପ୍ରମ୍ପ୍ଟ ଆସୁଛି, ହେଲା। ଆମେ ଯଦି ସର୍ଚ୍ଚ କରିବା କମାଣ୍ଡ ପ୍ରମ୍ପ୍ଟ, ତମେ ଭାବ ତମ କମ୍ପ୍ୟୁଟର ଖୋଲିବ ମାନେ ତମକୁ ଏମିତିକା ସ୍କ୍ରିନ୍ ଆସିବ, ତମେ କେବଳ ଟାଇପ୍ କରିବ, ହେଲା। ଯେମିତି ଦେଖ, ଏଠି ଗୋଟେ ସର୍ଟରେ ମାରୁଛି, ତମକୁ ଖାଲି ସର୍ଟନ୍ କମାଣ୍ଡ ଆସିବ, ଆଉ କିଛି ନୁହଁ। ତମକୁ ୟୁଜ୍ କରିବାକୁ ଭଲ ଲାଗିବ? ମାନେ ଗୋଟେ ୟୁଜର ଫ୍ରେଣ୍ଡଲି ହେବ କି ନା ଭଲ ଲାଗିବନି। ତମେ କହିବ ଇଣ୍ଟରାକ୍ଟିଭ ଲାଗିଲାନି, ହେଲା। ଆଜିକା ଡେଟ୍ରେ କ'ଣ ନା ସବୁଥିରେ ଇଣ୍ଟରାକ୍ଟିଭ ଦରକାର, ଟିକେ ଆମକୁ ମାନେ କଣ୍ଟ୍ରାଷ୍ଟ ଦରକାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିନଥା। କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଆଗରୁ ଚାଲିଥିଲା ଏମିତି ଗୋଟେ ହ୍ୱାଇଟ୍ ସ୍କ୍ରିନ୍, ଆଉ ତା ପଛପଟେ ଆମେ ଯଦି ଦେଖିବା ଲେଖା ଆପଣଙ୍କର ମାନେ ବ୍ଲାକ୍ ସ୍କ୍ରିନ୍ରେ ହ୍ୱାଇଟ୍, ଆକୁ ଆପଣଙ୍କର ଗ୍ରୀନ୍ ଆଉ ଇଏ ବି ହେଇପାରିବ। ଗୁଡ୍ ଇଭିନିଂ ଏମ୍ ସାଇ। ତ ଏଠି ଯେଉଁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆସିଲା, ଆଜିକା ଡେଟ୍ରେ ଗ୍ରାଫିକ୍ସ କହିଲେ କ'ଣ? ଦେଖ, ଏଇଟା ଗୋଟେ ବର୍ତ୍ତମାନ ଟାଇମ୍ରେ ହଁ, ଏଇଗୁଡ଼ା ଦେଖ, ତମେ ବର୍ତ୍ତମାନ ଆକୁ ୟୁଜ୍ କରିବା ପାଇଁ ହବ, ତମେ ଏଇଠି ମାରିଦେଲ, ଆପ୍ଲିକେସନ୍ ୱିଣ୍ଡୋଜ୍ ଖୋଲିଗଲା। ତା ସହିତ ଏଠି ଆପ୍ଲିକେସନ୍ ଉପରେ କ୍ଲିକ୍ କରି ରଖିଲ ତ ଏଠି ମେନ୍ୟୁଜ୍ ଆସିଗଲା। ଏଇଟା ହେଉଛି ଦେଖ, ଇଏ ହେଉଛି ୱିଣ୍ଡୋଜ୍ ଇଣ୍ଟରଫେସ୍ ଦେଲା, ଇଏ ହେଉଛି ଆଇକନ୍ସ, ଯୋଉଟା ଲୋଗୋ ଟାଇପ୍ରେ ଆସୁଛି, ଆଉ ମେନ୍ୟୁ ଯେମିତି ରାଇଟ୍ କ୍ଲିକ୍ ଧରିକି ରହିଲେ ତ ମେନ୍ୟୁ ଆସିଥାଏ, କମାଣ୍ଡସ୍ ଆସିଥାଏ। ତ ଇଏ ଆମ ପାଇଁ ସହଜ ଆଉ କନଭିନିଏଣ୍ଟ ହେଇଗଲା। ଓକେ, ତ ସେଥିପାଇଁ ଆମେ ସମସ୍ତେ ଅଧିକା ୟୁଜ୍ କଲେ ୟାକୁ। GUI representation and manipulated by pointing device. ଆଉ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ରେ ପଏଣ୍ଟିଂ ଡିଭାଇସ୍ କୋଉଟା? ମୁଁ ଅଲରେଡ଼ି କହିଛି। ପଏଣ୍ଟିଂ ଡିଭାଇସ୍ କିଏ କହିଲ? ଆମର ମାଉସ୍, ହେଲା। Such as mouse, trackball, stylus, finger ଆଉ ଟଚ୍ ସ୍କ୍ରିନ୍ ଥ୍ରୁରୁ ଆମେ ଏଗୁଡ଼ା ୟୁଜ୍ କରୁଛେ। ତ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ରେ କ'ଣ ନା ୱିଣ୍ଡୋଜ୍ ମାନେ ଯାହାର ସ୍କ୍ରିନ୍ Screen on your computer. ଯାହା ତମେ ଦେଖୁଛ ତାକୁ ୱିଣ୍ଡୋଜ କହିଥାଉ। Menu, sorry, icon, mini picture or symbol that represent a program, ଯୋଉଟା ଆମେ କହିପାରିବା ଲୋଗୋ ୟା ଆଇକନ୍, ମାନେ ଯୋଉ ପିକ୍ଚରଟା ଯେମିତି ତମେ ଫିଜିକ୍ସ ବାଲା PW ଲେଖା ହେଇଥିବ, ଯେମିତି ଇନଷ୍ଟାଗ୍ରାମ ତାର ଲୋଗୋ, ଫେସବୁକର ଲୋଗୋ, ୟୁଟ୍ୟୁବର ଲୋଗୋ, ଏଇଥିରୁ ଆସୁଛି। Menu, the bar that allow you to choose from a variety of option. Right click କରିକି ଆମେ ଯେମିତି କରିଥାଉ, ଇଏ ଆପଣଙ୍କର ଆସିଲା। Pointer, mouse cursor on the screen, ଯୋଉଟାକୁ ଆମେ ପଏଣ୍ଟର ଭାବରେ କହିଥାଉ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଜାଣିଲ, GUI। Desktop କହିଲେ କ'ଣ ବୁଝ? ଦେଖ, ଗୋଟେ ୱାର୍ଡ ଆସେ, what is desktop? Desktop କହିଲେ when referring to an operating system or GUI, the desktop is a system of organization of icons on a screen. ତ ଯେତେବେଳେ ଆମେ ଡେସ୍କଟପ୍ କହିଥାଉ ନା, ଆସିବ ସେ ଲେଖା ଅଛି ଶାନ୍ତନୁ, ଟେନସନ୍ ନିଅନି, ସେ ଲେଖା ମିଳିବ ଆପଣଙ୍କୁ, ଦେଖାଯିବ। ମୁଁ ଇଏ କରିବ ସେଟା ଜଷ୍ଟ ଇଏ ରେ ଶୋ କରୁଛି। ହେଲା, ଗୁଡ୍ ଇଭିନିଂ। ହଉ, ଦେଖ, କ୍ୱେଶ୍ଚିନ୍ ତମକୁ ଆସିବ ଏଇଠି, ତମେ ଧ୍ୟାନ ଦିଅ। The Microsoft Windows desktop features, desktop was first introduced with Microsoft Windows 95. ୟା ପୂର୍ବରୁ ଡେସ୍କଟପ୍ ଫିଚର୍ସ ନଥିଲା। ମୁଁ ଆଜି ତମକୁ ପିକ୍ଚର ଦେଖେଇ ନେବି। ଟାଇମ୍ ଟ୍ରାଭେଲ ଆଜି ମୁଁ ତମକୁ କରେଇବି କ୍ଲାସରେ, ହେଲା? ତମେ କ୍ଲାସରେ ଆଜି ଟାଇମ୍ ଟ୍ରାଭେଲ କରିବ। And it included with every version of Windows since then. 95 ରୁ ଦେଖ, MCQ ଆଜି କରେଇବି। ଆଜି ଯୋଉଟା ମୁଁ ହାଇଲାଇଟ୍ କରି କରି ଯାଉଛି, MCQ ମୁଁ କରିଛି, ମୋ ମାଇଣ୍ଡରେ ଅଛି, ତମେ ଖାଲି ସେଇଟା ମନେ ରଖ। ଆଜି MCQ ରେ ଯେମିତି ତମେ ଯଦି ଏବେଠୁ ଭଲସେ ମନେ ମନେ ରଖି ରଖି ଚାଲିବ, କୋଶ୍ଚିନ୍ ଆନ୍ସର ଯେତେବେଳେ ବି ଆସିବ ତମେ ଧଡ଼ାକ ସେ ଧରିବ। ଏଥିରୁ କୋଶ୍ଚିନ୍ ଆଜି ଏଇଟା ବି ଆସିପାରେ କି ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଡେସ୍କଟପ୍ ଫିଚର୍ସ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 95ରେ। ଡେସ୍କଟପ୍ କହିଲେ କ'ଣ ନା ଯୋଉଥିରେ ଏକାଥରେ ତମର ଆଇକନ୍ସ ଆଣ୍ଡ ମାନେ ସବୁ ଗୋଟେ ସ୍କ୍ରିନ୍ରେ। ଏଇଟା ହେଉଛି ଆମେ କହିପାରିବା ଡେସ୍କଟପ୍। ଡେସ୍କଟପ୍ ଏଠି ତମର ୱାଲପେପର ଅଛି, ଆକୁ ଆମର କୁହାଯାଉଛି। ଇଏ ସବୁ ଆଇକନ୍ସ ମେନ୍ୟୁ ଗୋଟେ ଅର୍ଗାନାଇଜ ହେଇକି ଅଛି, ହେଲା। ଦ ଇମେଜ ଅନ୍ the ଛାଡ଼ି ରଖ, ଏଇଟା ଆପଣଙ୍କର ଡେସ୍କଟପ୍ ଆସିଲା। ମୁଁ ଆକୁ ଡିସ୍କସନ୍ କରେଇଦେବି। ବେସିକାଲି ଏଠି ଦେଖ, ଆକୁ ଏଇଟା ଦେଖାଯାଉଛି, ଦେଖିଲ, ଭିଜିବୁଲ ଏଟା ଅଛି। ଏଇ ୱିଣ୍ଡୋଜ ଲୋଗୋ, ଆକୁ ଷ୍ଟାର୍ଟ ବଟନ କୁହାଯାଇଥାଏ। ଏଟା ସର୍ଚ୍ଚ ବାର, ଆଉ ପୁରା ଫୁଲଟାକୁ ଟାସ୍କ ବାର କୁହାଯାଇଥାଏ, ଯୋଉଠି ଆପ୍ଲିକେସନ ଯୋଉଟା କରେଣ୍ଟ ଆପ୍ଲିକେସନ ରନ୍ ହେଉଛି, ତା ସହିତ ଯୋଉ ଆପ୍ଲିକେସନରେ ଆପଣ କାମ କରୁଥିବେ ସେଠି ଅଣ୍ଡରଲାଇନ୍ ହେଇକି ଥାଏ, ତାକୁ ଟାସ୍କ ବାର ଆଇକନ୍ କୁହାଯାଏ। ଏଇଠି ୱିଣ୍ଡୋଜ ନୋଟିଫିକେସନ ଏରିଆ ଆଉ ଇଏ tray status area। Tray status area ଏଠି ଆମେ କହିପାରିବା ଟାଇମିଙ୍ଗସ୍, ଆଣ୍ଡ ଆମେ କହିପାରିବା ନୋଟିଫିକେସନ୍, ଏଇସବୁ ଆପଣଙ୍କୁ ଏଠି ଶୋ କରିଥାଏ। ବାକି ୱାଲପେପର ଇଏ ରହିଲା। ଆଇକନ୍ସ ଆମେ ଯଦି ଦେଖିବା, ଇଣ୍ଡିଭିଜୁଆଲକୁ ଆମେ ନେଇକି ଯାଇଥାଉ। ଜୁମ୍ ମୁଁ ଡାଇରେକ୍ଟ ଦେଖେଇ ଦେଉଛି, ଆମ ପାଖରେ ପ୍ରାକ୍ଟିକାଲ କରିବାର କ'ଣ ଅସୁବିଧା ଅଛି? ଦେଖ, ଏଇଟା ଦେଖାଉନି, ଏଇଠି ଲେଖେଇ ଦେଉଛି। ଏଇଗୁଡ଼ା ହେଉଛି କ'ଣ? ଆଇକନ୍ସ। ଏଗୁଡ଼ା ଆଇକନ୍ସ ହେଲା, ଏସବୁ ଆଇକନ୍ସ। ଇଏ କ୍ରୋମ୍ର, ଇଏ ହେଲ୍ପ ସେଣ୍ଟର, ଇଏ ନୋଟ୍ସର, ଇଏ ଗୋଟେ PDF ଫାଇଲ୍ର ଆଇକନ୍ ଆସିଲା, ଯେଉଁଥିରେ ଇମେଜ ଟାଇପ୍ର ଆସୁଛି, ଆକୁ ଆମେ ଆଇକନ୍ସ କହୁଛେ। ଏଇଟା ହେଉଛି ୱିଣ୍ଡୋଜ ବଟନ୍। ୟାକୁ ଷ୍ଟାର୍ଟ ବଟନ୍ ବି କୁହାଯାଇଥାଏ। ଏଇଟା ସର୍ଚ୍ଚ ବାର୍, କିଛି ବି ତମେ ସର୍ଚ୍ଚ କରିପାରିବ। ଆଉ ଏଇଟା ଆକୁ ଆମେ ଟାସ୍କ ବାର୍ କହିଥାଉ। ଟାସ୍କ ବାର୍ ଆସିଲା। ଇଏ ନୋଟିଫିକେସନ ଏରିଆ। ଏଠି ଟାଇମ୍ ଆଣ୍ଡ ଡେଟ୍ସ ଏଗୁଡ଼ା ଆପଣଙ୍କୁ ଆସୁଛି। ଏଇ ହୋଲଟା ଏଠି ଯେମିତି ଦେଖ, ବ୍ୟାକଗ୍ରାଉଣ୍ଡରେ ଠାକୁରଙ୍କ ପିକ୍ଚର ଅଛି, ୱାଲପେପର ହେଲା, ୱାଲପେପର ହେଇଗଲା। ଏଗୁଡ଼ାକୁ ହିଁ ଆମେ କହିଥାଉ। ଆଉ ଜୁମ୍ ଦରକାର କୁହ, ଡାଇରେକ୍ଟ ଆମେ ଜାଣିବା। ଆଇକନ୍ସ କହିଲେ, icons are the small picture that represent the file, folder, programs or item. ଗୋଟେ ଆପ୍ଲିକେସନ ହଉ, ଗୋଟେ ଫାଇଲ୍ସ ହଉ, ଗୋଟେ ଫୋଲ୍ଡରକୁ ଇଏ ଆଇକନ୍ସ ଦେଖେଇଥାଏ। And when you first start Windows, you will see ମାନେ ଆମର ରିସାଇକେଲ ବିନ୍ ଥାଏ, this PC ଥାଏ ଆଣ୍ଡ your computer manufacture ଯାହା ଆଡ୍ କରିବାକୁ ଚାହୁଁଛନ୍ତି। କୌଣସି ଆପ୍ଲିକେସନକୁ ଷ୍ଟାର୍ଟ କରିବା ପାଇଁ ୟା କୌଣସି ଫାଇଲକୁ ଓପନ୍ କରିବା ପାଇଁ ଆମକୁ ଡବଲ କ୍ଲିକ୍ କରିବାକୁ ପଡ଼ିଥାଏ। Double clicking a desktop icon starts or open the items it represents. Double click କଲେ ଇଏ ଓପନ୍ ହବ, ହେଲା। ଟାସ୍କ ବାର୍, ଟାସ୍କ ବାର୍ରେ ଆପଣଙ୍କର କ'ଣ ଆସୁଛି ନା, ଦ ଟାସ୍କ ବାର୍ ଯୋଉଠି ଅପରେଟିଂ ସିଷ୍ଟମର ଯାହା ସବୁ function, it allow you to locate and launch program through start and start menu. ଦେଖ, ଷ୍ଟାର୍ଟ ମେନ୍ୟୁକୁ ଯଦି ତମେ କ୍ଲିକ୍ କରୁଛ, ଏଥିରୁ ଯାହା ଆପ୍ଲିକେସନ ରନ୍ ହବ, ଯେମିତି ବର୍ତ୍ତମାନ ଟାଇମରେ ଦେଖ, ଆମ ଏଥିରେ କ୍ରୋମ୍ ବି ଓପନ୍ ଅଛି, ପାୱାର ପଏଣ୍ଟ ବି ଓପନ୍ ଅଛି, ନୋଟ୍ସ ବି ଓପନ୍ ଅଛି। ତ ଯୋଉଟା ଓପନ୍ ଅଛି ତାକୁ ମୁଁ ଡାଇରେକ୍ଟ କ୍ଲିକ୍ କଲେ ସେଇ ଜାଗାରେ ପହଞ୍ଚିଗଲି। ତ ଏଠି ଦ ଟାସ୍କ ବାର୍ ଦେଖ, ଡେସ୍କଟପ୍ ଫିଚର କହିଲି। The task bar first introduce in Microsoft Windows 95. Task bar ତମର 95 ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଇଏ ଆମେ କହିପାରିବା ବର୍ତ୍ତମାନ ଟାଇମରେ ସବୁ ଭର୍ସନରେ ଦେଖିବାକୁ ମିଳୁଛି, ଇଏ ସବୁଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ହେଲା, start button, quick launch, task bar, button area, tray, ଏଗୁଡ଼ାକୁ ଆମେ ବେସିକରେ ନେଇକି ଯାଇଥାଉ। ୱିଣ୍ଡୋଜର କିଛି ସର୍ଟକଟ୍ କି ଅଛି, ଆକୁ ଛାଡ଼ିଦିଅ, ପରେ ଆମେ ଡିସ୍କସନ୍ କରିବା। ଏବେ ଇତିହାସରୁ ଷ୍ଟାର୍ଟ କରିବା, ହେଲା। ଫାଷ୍ଟ ଆସିଲା ୱିଣ୍ଡୋଜ 1.0 ୟା ୱିଣ୍ଡୋଜ 1। ଫାଷ୍ଟ ଷ୍ଟାର୍ଟ ହେଲା ୱିଣ୍ଡୋଜ 1, ଯୋଉଠି was released in November 1985. It is failed to inspire, especially when compared with more user friendly ଆଗରୁ ଆପଲ ଦେଇଥିଲା ତ, ବଟ୍ ହେଲେ ବି ଏଇ ୱିଣ୍ଡୋଜ 1985ରେ ୱିଣ୍ଡୋଜ 1 ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ସେମ୍ ଯେଉଁଥିରେ ଆମେ କହିପାରିବା ଆମର ମାଇନ୍ ଗେମ୍ସ, କ୍ଲକ୍, ଡିରେକ୍ଟରୀ, ଏଗୁଡ଼ା ଆପଣଙ୍କର ଆସିଥିଲା, ଯେଉଁଟାକି ୱିଣ୍ଡୋଜ 1 କୁହାଯାଉଛି, 1985, 1985। ତାପରେ ୱିଣ୍ଡୋଜ 2, ଇଏ 1987ରେ ରିଲିଜ୍ କରାଗଲା, ଯେଉଁଥିରେ କାଲକୁଲେଟର ଆଡ୍ କରାଗଲା, ମେନ୍ୟୁ, Size, resize, control panel, clock, ଆଉ ବାକି ଯାହା ଏକ୍ଜିଷ୍ଟିଂ ଥିଲା। ପେଣ୍ଟ ବି ଆଡ୍ କରାଯାଇଥିଲା ସେଇ ଟାଇମ୍ରେ। ଇଏ ଆପଣଙ୍କର ପେଣ୍ଟ ବି ଫିଚର୍ସ ୱିଣ୍ଡୋଜ୍ 2.0ରେ ଆସିଲା। ତାପରେ ୱିଣ୍ଡୋଜ୍ 3.0 1990ରେ ଡେସ୍କଟପ୍ ଫିଚର୍ସ, ଯେଉଁ ଆମେ କହିପାରିବା desktop workspace demonstrated that apparently three there is a charm ଛାଡ଼ି ରଖ, MS DOS base ହିଁ ଥିଲା। ଆଣ୍ଡ ଏଥିରେ ବି ସେମ୍ ମାଇନ୍ ଗେମ୍ସ ଆଣ୍ଡ ଆମେ କହିପାରିବା Paint, calculator, calendar, notepad, recorder, print manager, file manager, control panel, ଏଗୁଡ଼ା ସବୁ ଆସିଥିଲା ୱିଣ୍ଡୋଜ୍ 3.0। ଦେନ୍ ୱିଣ୍ଡୋଜ୍ 3.1, ଯେଉଁ ସୋଲିଟେୟାର ଯେଉଁ ତାସ୍ ଗେମ୍ ୱିଣ୍ଡୋଜ୍ 3.1 ଆସିଥିଲା। ୟା ପୂର୍ବରୁ ମାଇନ୍ ଚାଲିଥିଲା। 3.1 was released in April 6, 1992. The update include 32 bits. ୟା ପୂର୍ବରୁ 8 bit, then 16 bit ଚାଲିଥିଲା। ଇଏ 32 bit ର ଆସିଥିଲା। ମାଇନ୍ ସୁଇପର ଆଣ୍ଡ ଆମେ ଯଦି ଦେଖିବା ମିଡିଆ ଭ୍ୟୁଅର, ଭିଡ଼ିଓ ଭ୍ୟୁଅର ବି ଏଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ଆସିଲା revolutionary Windows 95। Windows 95, the start button move that would stick around, and Windows 95 ଏଥିରେ ଡେସ୍କଟପ୍ ଫିଚର୍ସ ବି ଥିଲା, ଯେଉଁଥିରେ ଆଇକନ୍ସ ଆଣ୍ଡ ମେନ୍ୟୁଜ୍ ଆପଣଙ୍କୁ ଆଡ୍ କରାଯାଇଥିଲା। ୱିଣ୍ଡୋଜ୍ 95 ସେଇ ଆମର କହିପାରିବା 25 ଅଗଷ୍ଟ 1995ରେ ୟାକୁ ରିଲିଜ୍ କରାଯାଇଥିଲା। ୱିଣ୍ଡୋଜ୍ NT, Windows NT ର ଫୁଲ୍ ଫର୍ମ ପଚାରେ। NT stand for new technology ହେଲା। It was 32-bit version of Windows. Windows NT proprietary graphical operating system produced by Microsoft as a part of its Windows product line. The first version Windows NT 3.1 ଇଏ 1993 ରେ introduce କରି ଦିଆଯାଇଥିଲା। Initial release 93ରେ, new technology. ତାପରେ ଆସିଲା ୱିଣ୍ଡୋଜ୍ 98, ଯାହାକୁ ମେ 25 1998ରେ ହିଁ ରିଲିଜ୍ କରାଯାଇଥିଲା। ଫାଷ୍ଟ ଭର୍ସନ ଅଫ୍ ୱିଣ୍ଡୋଜ୍, ଯେଉଁଥିରେ ଆମେ କହିପାରିବା ଓକେ MS DOS ବେସ୍କୁ ରଖିକି ଆମର ୱିଣ୍ଡୋଜ୍ ଫିଚର୍ସକୁ ନେଇକି ଆକୁ ଇନିସିଆଲାଇଜ୍ କରାଯାଇଥିଲା। ନେକ୍ସଟ ଆସୁଛି ୱିଣ୍ଡୋଜ୍ 2000। 2000 ଏଇ ଯେଉଁ NT 93ରେ ବାହାରିଥିଲା, that added extra speed, stability, ତାର ଅପଗ୍ରେଡେଡ୍ ଭର୍ସନ ୱିଣ୍ଡୋଜ୍ 2000 ଆସିଲା, ଯୋଉଟାକି 2000 ମସିହାରେ। ୱିଣ୍ଡୋଜ୍ ME ବେଳେବେଳେ ଫୁଲ୍ ଫର୍ମ ହିଁ ପଚାରେ, ତାକୁ ମନେ ରଖିବ। ME stand for Millennium Edition ହେଲା, ME Millennium Edition, NE new technology. ତାପରେ ଆସିଲା ୱିଣ୍ଡୋଜ୍ XP, ସବୁଠୁ ପପୁଲାର ଆଉ ଯୋଉଠି ସେ କୋଟିପତି ହେଇଯାଇଥିଲେ, କୋଟିପତି କ'ଣ ଅରବପତି ହେଇଯାଇଥିଲେ, ବିଲିୟନିୟର୍ସ। ୱିଣ୍ଡୋଜ୍ XP ଯୋଉଟାକୁ experience full form. Windows Experience was one of the most popular version of Windows when it was released in 2001 and this the plain gray color, same blush, and ଏଠି ଆମେ କହିପାରିବା ଆପଣଙ୍କ ପାଇଁ proper graphics, proper menu, wallpaper, screen saver ଏସବୁ ଆପଣଙ୍କର ଆସିଥିଲା ହେଲା। ଆଗରୁ ସ୍କ୍ରିନ୍ ସେଭର ଏଇଥିପାଇଁ ଦିଆଯାଉଥିଲା, ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଆଗରୁ କମ୍ପ୍ୟୁଟର ଗୁଡ଼ା CRT ଥିଲା, କ୍ୟାଥୋଡ ରେ ଟ୍ୟୁବ୍। ଯଦି ତମେ ସ୍କ୍ରିନ୍ ସେଭର ନ ଦବ, ତମର ଯଦି ପ୍ରିଭିୟସ୍ ଟିଭି ଦେଖିବ ମନେ ଥିବ, ଯେତେବେଳେ ଟିଭି ଲାଷ୍ଟ ବନ୍ଦ କର, ଯୋଉ ପିକ୍ଚରଟା ଥାଏ ସେଇ ପିକ୍ଚରର ଗୋଟେ ଛାଇ ପଡ଼ିକି ଥାଏ। ତ ସେଥିପାଇଁ ସେଇଗୁଡ଼ା ପରମାନେଣ୍ଟଲି ନ ରହିବା ପାଇଁ ଆମର ସ୍କ୍ରିନ୍ ସେଭର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ତାକି ସେ କମ୍ପ୍ୟୁଟରରେ ଚାରିଆଡ଼େ ତା ପିକ୍ସେଲ ଗୁଡ଼ା ଲାଇଟ୍ ଗୁଡ଼ାକୁ ମାନେ ସ୍ପ୍ରେଡ୍ ଆଉଟ୍ କରେ, ତାକି କୌଣସି ଜାଗାରେ ଗୋଟେ ପ୍ରିଣ୍ଟ ଆଉଟ୍ ହେଇକି ନ ରହିଯିବ। ସେଥିପାଇଁ ସ୍କ୍ରିନ୍ ସେଭର। ଆଜିକା ଡେଟ୍ରେ ଆଉ ସ୍କ୍ରିନ୍ ସେଭର ଆସୁନି, ମାନେ ଆସୁଛି, ୟୁଜ୍ କରିପାରିବ। ନେକ୍ସଟ ଆସୁଛି ୱିଣ୍ଡୋଜ୍ ଭିସ୍ଟା। ଇଏ ବି ଗୋଟେ ଫେମସ୍ ଥିଲା, ଯୋଉଟାକି 2007ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା Windows Vista, upgraded version Windows XPର। Windows 7, ଆଜିକା ଡେଟ୍ରେ ବି ୱିଣ୍ଡୋଜ୍ 7 ବହୁତ ଅଫିସରେ ୟୁଜ୍ କରାଯାଉଛି। ଗଭର୍ଣ୍ଣମେଣ୍ଟ ଅଫିସରେ ବି ୱିଣ୍ଡୋଜ୍ 7 ବର୍ତ୍ତମାନ ଟାଇମ୍ରେ ଚାଲିଛି। ଇଏ 2009, 22 ଅକ୍ଟୋବର 2009ରେ ଇନିସିଆଲାଇଜ୍ କରିଥିଲା। ଆଣ୍ଡ ଇଏ ଆମେ କହିପାରିବା best version, best stable version ବୋଲି କୁହାଯାଇଥାଏ। ଆଉ ସବୁଠୁ ଡିଜାଷ୍ଟର ଭର୍ସନ୍, ଯେଉଁଠି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଆଉ ମାଇକ୍ରୋସଫ୍ଟ ଆଉ ନୋକିଆ ସବୁ ବୁଡ଼ି ଯାଇଥିଲେ। ବୁଝି ରଖ। ଏଠି ଆମେ ଯଦି ଦେଖିବାକୁ ଯିବା, ଇଏ ଟାବଲେଟ୍ ମୋଡ଼ରେ ଅନ୍ କରିଥିଲା। ଏଠି ଷ୍ଟାର୍ଟ ବଟନ୍ ନଥିଲା। ଟାବଲେଟ୍ ମୋଡ୍ ମାନେ ଗୋଟେ ଇଣ୍ଟରଫେସ୍, ସେତେବେଳେ ନୋକିଆ ଲୁମିଆ ଫୋନ୍ ଗୁଡ଼ା 2008ରେ ଥିଲା, ସେଇ ଟାଇପ୍ର ଭର୍ସନକୁ ଇଏ ପଳେଇ ଆସିଲେ, ଯେଉଁଟାକି ସବୁଠୁ ଡିଜାଷ୍ଟରିୟସ୍ ଥିଲା। 2008 କହୁଛି, 2012ରେ the new interface and ଆମେ କହିପାରିବା tiled start screen come with steep learning curve and ଏଠି ଅପଗ୍ରେଡ୍ ହେଲା। Then Windows 8.1, that is ଆମେ କହିପାରିବା ଏଠି ଷ୍ଟାର୍ଟ ବଟନ୍। 8ରେ କ'ଣ ନା ଷ୍ଟାର୍ଟ ବଟନ୍ ନଥିଲା। ଯେତେବେଳେ ବ୍ୟାକ୍ କ୍ଲାସେସ୍ ମିଳିଲା, ସେତେବେଳେ ଟ୍ୟାବଲେଟ୍ ମୋଡ଼କୁ ସେ ବନ୍ଦ କରି, ମାନେ ଟ୍ୟାବଲେଟ୍ ମୋଡ଼ ବି ଥିଲା, ତା ସହିତ ଷ୍ଟାର୍ଟ ବଟନ୍ ବି ସେ ରିଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ତାପରେ ପୁଣି ଏବେ ବି ଷ୍ଟେବଲ୍, ଯେଉଁଟାକୁ ଏବେ ଆମେ ବି ୟୁଜ୍ କରୁଛେ। ଦେଖ, ଏ ଇଣ୍ଟରଫେସ୍ ଆମର ଅଛି ୱିଣ୍ଡୋଜ୍ 10। ୱିଣ୍ଡୋଜ୍ 10 କେବେ ଆପଣଙ୍କର ଲଞ୍ଚ କରାଗଲା? 2015, ଜୁଲାଇ 29, 2015। ୱିଣ୍ଡୋଜ୍ 10 ଇଏ ଆହୁରି ଗୋଟେ ଭଲ ଫିଚର୍ସ ଆଣ୍ଡ ଭଲ ଷ୍ଟ୍ରାଟେଜିକ୍ ନେଇକି ଆପଣଙ୍କର ଆସିଲା। ୱିଣ୍ଡୋଜ୍ 11 ଯେଉଁଟା କରେଣ୍ଟ ବର୍ତ୍ତମାନ ଟାଇମ୍ରେ ଚାଲୁଛି, okay, the newest version of Microsoft operating system 2021ରୁ ଆପଣଙ୍କର ଆସୁଛି। କ୍ଲିଅର? ବୁଝିପାରିଲ ନା କାହାର କିଛି ଡାଉଟ୍ ରହିଲା କୁହ। କିଛି କୋଉଠି ଝିଲଝିଲ? ବହୁତ ହି ବଢ଼ିଆ। ଏବେ ଦେଖ, ଅପରେଟିଂ ସିଷ୍ଟମ କାହିଁକି ଦରକାର, ଅପରେଟିଂ ସିଷ୍ଟମ କ'ଣ, ତାର କାମ କ'ଣ, ତାର ୟୁଜେସ୍ ଡାଇରେକ୍ଟ କୋଶ୍ଚିନ୍ରେ ପଚାରିଥାଏ, ହେଲା। ଅପରେଟିଂ ସିଷ୍ଟମ କହିଲେ ଧ୍ୟାନ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଠୁ ପୁରା ପଏଣ୍ଟ ଟୁ ପଏଣ୍ଟ ଯା। ଯେତେବେଳେ ଆମେ କମ୍ପ୍ୟୁଟର ସିଷ୍ଟମ କହୁଛେ, ତା ମାନେ ଆମେ ବୁଝୁଛେ କ'ଣ? ହାର୍ଡୱେୟାର ମିଶାଣ ସଫ୍ଟୱେୟାର। ମାନେ ହାର୍ଡୱେୟାର ବି ଥିବ, ସଫ୍ଟୱେୟାର ବି ଥିବ, ତାକୁ ଆମେ କମ୍ପ୍ୟୁଟର ସିଷ୍ଟମ କହିଥାଉ। ସଫ୍ଟୱେୟାର କହିଲେ କ'ଣ? ଏଥିରେ ଆପ୍ଲିକେସନ ସଫ୍ଟୱେୟାର ଯାଉଛି ଆଣ୍ଡ ସିଷ୍ଟମ ସଫ୍ଟୱେୟାର ଯାଉଛି। ଯଦି ମୁଁ ସଫ୍ଟୱେୟାର କହିବି, ଦେଖ, ହାର୍ଡୱେୟାର କହିଲେ ଫିଜିକାଲ କମ୍ପୋନେଣ୍ଟ, ହାର୍ଡୱେୟାରରେ ଇଣ୍ଟରନାଲ ଗଲା ଆଣ୍ଡ କିଛି ଏକ୍ସଟର୍ନାଲ ଆସୁଛି, ହେଲା। ଏଠି an operating system is a system software that act as a intermediary, a interface between a user of a computer and the computer hardware. ଯଦି ନା ନୂଆ ଭର୍ସନ ହେଉଛି ୱିଣ୍ଡୋଜ୍ 11 ବର୍ତ୍ତମାନ ଟାଇମରେ। ଡେସ୍କଟପ୍ କହିଲେ ଓନ୍ଲି ସ୍କ୍ରିନ୍ ନୁହଁ, ୱାଲପେପର କହିଲେ ସ୍କ୍ରିନ୍, ଡେସ୍କଟପ୍ କହିଲେ ତମେ କହିବ organization of icons, that is a desktop, yeah application files ଏଗୁଡ଼ା ଯଦି ଅଛି ତାକୁ ଆମେ ଡେସ୍କଟପ୍ କହିଥାଉ। ସିମ୍ପଲ ଜିନିଷ। ତ ଅପରେଟିଂ ସିଷ୍ଟମ ଦେଖ, ହାର୍ଡୱେୟାରକୁ କାମ କରିବା ପାଇଁ ଯେମିତି ଆମର ଗୋଡ଼ ହାତ, ଦେଖ ମୁଁ ତମକୁ ଏଇଭଳିଆ କହୁଛି, ଲେଖୁଛି କି ଆପଣଙ୍କୁ ଅନଉଛି, କହୁଛି, ଏଇସବୁ ଜିନିଷ ଏଗୁଡ଼ା ହେଉଛି ମୋ ହାର୍ଡୱେୟାର। ଆକୁ ରନ୍ କରିବା ପାଇଁ ମୋ ଯେଉଁ ବ୍ରେନ୍ ଅଛି, ଇଏ ଇନଷ୍ଟ୍ରକ୍ସନ୍ ଦେଉଛି କି ପିଲାଙ୍କୁ ଏମିତି କୁହ, ପିଲାଙ୍କୁ ଏଇଭଳିଆ ବୁଝାଯାଉ, ପିଲା କ'ଣ କହୁଛନ୍ତି ଦେଖ। ଏଇସବୁ ଜିନିଷକୁ ପ୍ରୋସେସ୍ କରିକି ମୁଁ ଆପଣଙ୍କୁ ଯେମିତି ରିପ୍ରେଜେଣ୍ଟ କରାଉଛି, ସେମିତି କମ୍ପ୍ୟୁଟରରେ ପ୍ରୋସେସ୍ କରିବା ପାଇଁ ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଦେଇଥାଉ, ତାକୁ ପ୍ରୋସେସ୍ କରିବା ପାଇଁ ଆମର ଅପରେଟିଂ ସିଷ୍ଟମ ଦରକାର। ଅପରେଟିଂ ସିଷ୍ଟମର ମେନ୍ ଗୋଲ୍ କ'ଣ? ମେନ୍ ଗୋଲ୍ସ କହିଲେ ମୂଳ ଲକ୍ଷ୍ୟ, କାହିଁକି ୟାକୁ ତିଆରି କରାଯାଇଥିଲା? Execute user program and make solving user problem easier. ଯାହା ୟୁଜର କହିବ ତାକୁ କାମରେ କରେଇବ। Make the computer system convenient to use. ବେଶୀ ରୋବଷ୍ଟ ହେବନି, ସହଜ ଯେମିତି ହେବ ତାର ବ୍ୟବହାର କରିବ। ଯଦି ଆପଣଙ୍କୁ କୁହାଯିବ ଆପଣ ଆପଣଙ୍କ ହାତ ଉଠେଇବା ପାଇଁ ୟା ପାଟି ଖୋଲିବା ପାଇଁ 2 କିଲୋମିଟର ଦୌଡ଼ିକି ଆସିବେ, ୟା 100 ମିଟର ଦୌଡ଼ିକି ଆସିଲେ ଆପଣ ଅଧଘଣ୍ଟେ କଥା ହେବେ। ଏମିତି ହେଲେ କନଭିନିଏଣ୍ଟ ହେବ କି ନା? ମୁଁ କଥା ନ ହେଇକି ବେଷ୍ଟ, ମାନେ ଏମିତି। ତ ସେମିତି ଯଦି କମ୍ପ୍ୟୁଟର ଚଲେଇବା ପାଇଁ ଆପଣଙ୍କୁ କୁହାଯିବ କି ଏଟା ଅନ୍ କର, ସେଟା ଅନ୍ କର, ଏଠୁ ଏଟା ଲଗା, ସେଠୁ ସେଟା ଲଗା, ଗୋଟେ ବଡ଼ କମ୍ପ୍ଲେକ୍ସ ଦେଇ ଦିଆଗଲେ ଆମେ କହିବା ନାଇଁ ଥାଉ, ମୋର ଦରକାର ନାହିଁ କମ୍ପ୍ୟୁଟର ବ୍ୟବହାର କରିବା, ମୁଁ ମୋର ଖାଲି ହିଁ ଭଲ ଅଛି, ଏଇଭଳିଆ ଆସିବ। ତେଣୁକରି ଇଏ କନଭିନିଏଣ୍ଟ କରିବ। Use the computer hardware in a efficient manner. Computer ହାର୍ଡୱେୟାରକୁ ଯେମିତି ଭଲସେ ଆଣ୍ଡ ଆମେ କହିବା ଗୋଟେ ଆପ୍ରୋପ୍ରିଏଟ୍ ୱେରେ ଇଏ ୟୁଜ୍ କରିପାରିବ। Next, the structure of computer system. Computer system କାମ କେମିତି କରେ? ଅପରେଟିଂ ସିଷ୍ଟମ ଦେଖ, ଯେତେବେଳେ ୟୁଜର ମାନେ ହେଉଛ ତମେ, ହେଲା, ଯେତେବେଳେ ତମେ କିଛି ଇନଷ୍ଟ୍ରକ୍ସନ ଦେଉଛ କମ୍ପ୍ୟୁଟରକୁ, ତମେ କାହା ମାଧ୍ୟମରେ ଦେଉଛ? ଗୋଟେ ଆପ୍ଲିକେସନ ମାଧ୍ୟମରେ। ତମେ କ୍ୟାମେରା ଖୋଲିବାକୁ ଚାହୁଁଛ, ତମେ କ'ଣ ଡାଇରେକ୍ଟ କ୍ୟାମେରା ହାର୍ଡୱେୟାର ଭିତରକୁ ଯାଇକି ସୁଇଚ୍ ଅନ୍ କରୁଛ କି? ନା, ତମେ କ୍ୟାମେରା ଆପ୍ ଅନ୍ କରୁଛ, ଗୋଟେ ଆପ୍ଲିକେସନ ଅନ୍ କଲ। ସେ ଆପ୍ଲିକେସନ ଅନ୍ କଲା ପରେ ସେ ଆପ୍ଲିକେସନ ରିକ୍ୱେଷ୍ଟ ଦେଲା ଅପରେଟିଂ ସିଷ୍ଟମକୁ। ଆଣ୍ଡ୍ରଏଡ଼ର ଫୋନ୍ ଚଲାଉଛ କି ଆଇଓଏସ୍ର ଫୋନ୍ ଚଲାଉଛ କି ନର୍ମାଲ ଫୋନ୍ ଚଲାଉଛ, ଅପରେଟିଂ ସିଷ୍ଟମ କ'ଣ କଲା? କହିଲା ହାର୍ଡୱେୟାରକୁ ଦେଖ, ଏଇନା ଫଟୋ ଉଠା ହେବ, ତମେ କ୍ୟାମେରା ଅନ୍ କର। ତ ହାର୍ଡୱେୟାର ଅପରେଟିଂ ସିଷ୍ଟମ କଥା ମାନିଲା। ଦେଖ, ଆପ୍ଲିକେସନ କେବେ ବି ହାର୍ଡୱେୟାର ପାଖକୁ ଆସିବନି, ସବୁବେଳେ ହାୟରକି ମେଣ୍ଟେନ୍ କରିବେ, ମାନେ ଯାହା ସିଷ୍ଟମେଟିକ୍ ଅଛି, ଆପ୍ଲିକେସନ ଅପରେଟିଂ ସିଷ୍ଟମକୁ ଆସିବ, ଅପରେଟିଂ ସିଷ୍ଟମ ଦେନ୍ ହାର୍ଡୱେୟାର ପାଖକୁ ଆସିବ। ତ ଏଠି ୟୁଜର ଆପ୍ଲିକେସନକୁ କହିଲା, ଆପ୍ଲିକେସନ ଅପରେଟିଂ ସିଷ୍ଟମକୁ କହିବ, ଦେନ୍ ଅପରେଟିଂ ସିଷ୍ଟମ ହାର୍ଡୱେୟାରକୁ କହିଥାଏ। ତ ଇଏ ହେଉଛି ସିମ୍ପଲ ଜିନିଷ, ହେଲା। ଅପରେଟିଂ ସିଷ୍ଟମ ଦୁଇ ପ୍ରକାରର, ଗୋଟେ ହେଉଛି ୟୁଜର ମୋଡ, ଯେମିତି ଆମେ ଅପରେଟିଂ ସିଷ୍ଟମରେ ଗୋଟେ ଫାଇଲ କ୍ରିଏଟ୍ କରିବା, ଟେକ୍ସଟ ଚେଞ୍ଜ କରିବା, ଟାଇମ୍ ଆଣ୍ଡ ଡେଟ୍ସ ଦେବା, ଇଏ ଗୋଟେ ଫର୍ମାଟ ନା। The user mode is concerned with the actual interface between the user and the system. ଦେଖ, ୟୁଜର ମୋଡରେ ତମେ ସିମ୍ପଲି ମାନେ ତାର ଇଣ୍ଟରଫେସକୁ ୟୁଜ କରିବ, ଆଉ କିଛି ଏକ୍ସଟ୍ରା ନୁହଁ। They control things like running application and accessing files. Operating system basically user mode ରେ application run କରିବ, ଫାଇଲକୁ ଆକ୍ସେସ୍ କରିବା ମୂଳ କାମ। କେର୍ନାଲ ମୋଡ, ଏଇଟା ଧ୍ୟାନ ରଖ, ଆକୁ ଡେଭଲପର ମୋଡ କୁହାଯାଇଥାଏ। ମାନେ ତମେ ତାର ସେଟିଂ, ତା ବିହେଭିୟର, ତା ରେସ୍ପନ୍ସ ଏଗୁଡ଼ାକୁ ଚେଞ୍ଜ କରିପାରିବ। The kernel mode is concerned with everything running in the background. It controls things like accessing system resources, controlling hardware function and processing program instruction. ହେଲା? System calls are used to change mode from system to kernel. Kernel mode ରେ କ'ଣ କ'ଣ ଥାଏ ଦେଖ। ଦେଖ, ସିଡ୍ୟୁଲର, କାହା ପରେ କିଏ କାମ କରିବେ, ସ୍କିଡ୍ୟୁଲ, ଯେମିତି ମୋ କ୍ଲାସ୍ ପରେ ଆଉ କାହାର କ୍ଲାସ୍ ଅଛି, ଆଉ ଜଣଙ୍କ କ୍ଲାସ୍ ପରେ ମୋ କ୍ଲାସ୍ ଆସିଲା। ସେମିତି ମେମୋରି ମ୍ୟାନେଜମେଣ୍ଟ, କାହାକୁ କେତେ ମେମୋରି ଦିଆଯିବ କେର୍ନାଲରେ ଆସିବ। ଇନପୁଟ ଆଉଟପୁଟ ଡିଭାଇସ୍ ମ୍ୟାନେଜମେଣ୍ଟ, କିଏ ଇନପୁଟ ଦେଉଛି, ତା କାହାଠୁ ଆଗେ ଇନପୁଟ ରିସିଭ୍ କରାଯିବ, କାହା ଇନପୁଟ ଆକ୍ଟିଭଲି ଚାଲୁଛି ତାକୁ ଦେଖିବ। ଫାଇଲ୍ ସିଷ୍ଟମ, ଯଦି କିଛି ଫାଇଲ୍ ସେଭ୍ ହେଲା କୋଉଠି ରହିଲା, କେମିତି ରହିଲା ତାକୁ ଦେଖିବ। ଆଣ୍ଡ ଆମେ କହିପାରିବା ସିକ୍ୟୁରିଟି, କମ୍ପ୍ୟୁଟରର ସିକ୍ୟୁରିଟି ସିଷ୍ଟମ ଉପରେ ଇଏ ଫଙ୍କସନ୍ କରିଥାଏ। ଆଉ ଇଏ ଆସିଲା ଗ୍ରାଫିକ୍ସ ସିଷ୍ଟମ, ଯେଉଁ ବ୍ୟାକ୍ ପିକ୍ଚର ଗ୍ରାଫିକ୍ସ ଏଗୁଡ଼ା ଆସିଥାଏ ତାକୁ ଇଏ ଫୋକସ୍ କରିଥାଏ। ତ କେର୍ନାଲ ମୋଡ ଇଏ ବେସିକାଲି ଆମେ କହିପାରିବା ଡେଭଲପର ମୋଡ ଭାବରେ ଆମେ କମ୍ପ୍ୟୁଟରର ନେଇଥାଉ, ଆଉ କିଛି ନୁହଁ। ହେଲା, କ୍ଲିୟର? ଦେଖ, ବର୍ତ୍ତମାନ ଟାଇମରେ କମ୍ପ୍ୟୁଟରକୁ ଅନ୍ କରିବା, କମ୍ପ୍ୟୁଟର ଅନ୍ର ବି ପ୍ରୋସେସର କୋଶ୍ଚିନ୍ ପଚାରେ, କୋଶ୍ଚିନ୍ ଜାଣିବା ବୁଝିବା। ତମେ ଯେତେବେଳେ ପାୱାର ବଟନ୍ ଅନ୍ କରିଦିଅ, ତାପରେ ତମକୁ ଆଉ କିଛି କରିବାକୁ ପଡ଼େ କି? ଅଟୋ ବୁଟ୍ ତାପରେ ତା କାମ କରି କରି ଚାଲିଥାଏ। ଧ୍ୟାନ ଦେବ my dear learners. Power on switch send electricity to the motherboard on a wire that is called voltage good line. ଯେତେବେଳେ ତମେ ପାୱାର ଅନ୍ କରୁଛ ସୁଇଚରୁ, ସେଠି ଗୋଟେ ଭୋଲ୍ଟେଜ ଗୁଡ୍ ଲାଇନ୍ ଗୋଟେ ତାର ଥାଏ, ଯିଏ ମଦରବୋର୍ଡକୁ କହିବ କି ଆସି ବର୍ତ୍ତମାନ କମ୍ପ୍ୟୁଟର ଷ୍ଟାର୍ଟ ହବ।
If the power supply is good, ଯଦି ପାୱାର ଠିକ ଅଛି, ଦେନ୍ ତାପରେ ଆକ୍ଟିଭେଟ୍ ହୁଏ ବାୟସ୍। ବାୟସ୍ ବିଷୟରେ ଭଲସେ ଜାଣିବା। ବାୟସ୍ର ଫୁଲ୍ ଫର୍ମ ତମକୁ ଏକ୍ଜାମରେ ପଚାରେ, basic input or output system. BIOS ଚିପ୍ଟା ମଦରବୋର୍ଡରେ integrated ଥାଏ। ହଁ, ଇଏ କ'ଣ କରିବ? ୟା ପରେ ବର୍ତ୍ତମାନ ପାୱାର ଆସିଗଲା ପରେ ବାୟସ୍ର କାମ ଅଟୋବୁଟ୍କୁ ରନ୍ କରିବା। In real mode, CPU is only capable of using approximately one of memory built into the motherboard. The BIOS will do power on self test. ଦେଖ, ଯେତେବେଳେ କମ୍ପ୍ୟୁଟର ଅନ୍ ହେଲା, ପାୱାର ଠିକ୍ ଅଛି, ଗୋଟେ ପୋଷ୍ଟ ରନ୍ ହୁଏ। ପୋଷ୍ଟ ପଚାରେ, ପୋଷ୍ଟର ଫୁଲ୍ ଫର୍ମ ହେଉଛି ପାୱାର ଅନ୍ ସେଲ୍ଫ ଟେଷ୍ଟ। ଇଏ କ'ଣ କରେ? That makes sure all the hardware were working. ଯେତକ ସବୁ କମ୍ପୋନେଣ୍ଟସ୍ କମ୍ପ୍ୟୁଟରର ଅଛି, ସେ ସବୁ RAM, ROM, CPU, BIOS, motherboard, ସବୁ ମାନେ ଆମେ କହିପାରିବା କନେକ୍ଟର୍ସ, ଷ୍ଟୋରେଜ, ଏସବୁ ଠିକଠାକ କାମ କରୁଛି କି ନାହିଁ, ପ୍ରପର କଣ୍ଡିସନରେ ଅଛି କି ନାହିଁ, ତାକୁ ଇଏ ଦେଖିଥାଏ। ହେଲା, power on self test to make sure that all hardware are working. ଏଗୁଡ଼ା ଲେଖୁଛ ତ ସମସ୍ତେ ନା ଲେଖୁନ? ଲେଖିବା ଉପରେ ଫୋକସ୍ କର ମାଇ ଡିୟର ଲର୍ନର୍ସ, କାହିଁକି ନା ଇମ୍ପୋର୍ଟାଣ୍ଟ ହେଉଛି ଲେଖିବା, ନୋଟ୍ସ ତିଆରି କରିବା। ତାପରେ ଦେଖ, ବର୍ତ୍ତମାନ ପୋଷ୍ଟ ରନ୍ ହେଇଗଲା। BIOS will then look for a small sector at very beginning of your primary hard disk that is called MBR. MBR ର ଫୁଲ୍ ଫର୍ମ ହେଉଛି ମାଷ୍ଟର ବୁଟ୍ ରେକର୍ଡ। ଯଦି MBR ନାହିଁ, ବିନା ଅପରେଟିଂ ସିଷ୍ଟମରେ କମ୍ପ୍ୟୁଟର ଅନ୍ ହିଁ ହବନି। ହେଲା, ଭେରି ଗୁଡ୍, ସମସ୍ତେ ଲେଖ। The MBR contain a list or a map all the partition of your computer hard disk or disk ଯାହା ଅଛି, କୋଉଠି କୋଉଠି ଅପରେଟିଂ ସିଷ୍ଟମ ଅଛି, କୋଉଠି କ'ଣ ଫାଇଲ ଅଛି, ତାକୁ ନେଇଥାଏ। After the MBR is found, ଯେତେବେଳେ ମାଷ୍ଟର ବୁଟ୍ ରେକର୍ଡ ଫାଇଣ୍ଡ ହେଇଗଲା, ସି ଡ୍ରାଇଭରେ ଥାଏ, ଫାଉଣ୍ଡ ଦ ବୁଟଷ୍ଟ୍ରାପ୍ ଲୋଡର, ସେ ପାଇବ ବୁଟଷ୍ଟ୍ରାପ୍ ଲୋଡର କି ଇଏ କମ୍ପାନୀ କୋଉ କମ୍ପାନୀ ଅଛି, କୋଉ ଭର୍ସନ କି ମାନେ ଆମର ଲକ୍ କରାହେଇଛି କି ନାହିଁ। The basic instruction for starting and of the rest of the computer, including the operating system. In early kernel initialization stage, a smaller core of the kernel is activated. Smaller core activated ହେଇଗଲା। This core includes the device driver, ଯିଏକି କମ୍ପ୍ୟୁଟର ରାମ୍ ଚିପ୍ସରେ ରିସାଇଡ୍ ଥାଏ। ହେଲା, ତାପରେ କମ୍ପ୍ୟୁଟର ଅଟୋମେଟିକ୍ ଅନ୍ ହେଇଯାଇଥାଏ। ବାୟୋସଟା ଦେଖ, ଯଦି ମୁଁ ତମକୁ କହିବି ବାୟୋସ, ବାୟୋସର ଫୁଲ୍ ଫର୍ମ ଆମେ ଜାଣିଲେ basic input or output system. BIOS ଗୋଟେ ଫର୍ମୱେୟାର, ଇଏ ଅଲରେଡି ମଦରବୋର୍ଡ ସହିତ ଇଣ୍ଟିଗ୍ରେଟେଡ୍ ଥାଏ, ଷ୍ଟୋର୍ଡ ଇନ୍ ରମ୍ ୟା ଇପି ରମ୍ରେ ଆମର ଷ୍ଟୋର ହେଇକି ରହିଥାଏ। ହେଲା, BIOS can be access during initial phase. ତମେ ବାୟୋସରେ ଯଦି ଏଣ୍ଟ୍ରି କରିବାକୁ ଚାହୁଁଛ, ଯେତେବେଳେ କମ୍ପ୍ୟୁଟର ଅନ୍ ହବ, ଅନ୍ ହେଲା ବେଳେ F2 ନହେଲେ F10 ଯଦି ପ୍ରେସ୍ କରୁଛ, ତମେ ବାୟୋସକୁ ଯାଇପାରିବ। Finally, the firmware code cycle through all storage device and looks for a boot loader. Then the boot loader is found, then the firmware hands over the control to the computer to it. BIOS କଥା ଯଦି ଦେଖୁଛେ, ଆଉ ଗୋଟେ ଏଠି ଥାଏ UEFI, Unified Extensible Firmware Interface. Okay, ୟାର ଫୁଲ୍ ଫର୍ମଟା ମନେ ରଖିଦିଅ, ଖାଲି UEFI ଏଇଟା ଲେଖିଦିଅ। ଇଏ କ'ଣ କରେ ନା ଯାହା ବାୟୋସ କରେ ସେମ୍ କରେ, ବାସ୍ ଇଏ ଖାଲି ଆଉ ଗୋଟେ ଥର ଭେରିଫାଏ କରେ। UEFI support 9 zettabyte, ଯୋଉଟା କି ବାୟୋସ ଠୁ ଟିକେ ଅଧିକା ହେଲା, ମାନେ upgraded version of BIOS UEFI। ଇଏ ଗୋଟେ ବି ସେମ୍ ତମର ଫର୍ମୱେୟାର ଭାବରେ ଆମେ ନେଇଥାଉ। ଫର୍ମୱେୟାର ତ ନବା କ'ଣ, ଟିକେ ରୁହ।
ବହୁତ ही बढ़िया। UEFI secure boot ପାଇଁ ୟୁଜ୍ କରାଯାଇଥାଏ। ହେଇଗଲା। ଦେଖ, ଅପରେଟିଂ ସିଷ୍ଟମର ଯଦି ଫଙ୍କସନ୍ ତମକୁ କିଏ କହେ, କ'ଣ କରେ ନା ଅପରେଟିଂ ସିଷ୍ଟମ ପ୍ରୋସେସ୍ ମ୍ୟାନେଜମେଣ୍ଟ କରେ, user interface, security and protection, but ଭଲସେ ମନେ ରଖ, not online security. ତମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଥାଏ, ସରି, ଅନଲାଇନ୍ ସିକ୍ୟୁରିଟି ଦିଏନି ଇଏ, ଡିଭାଇସ୍ ସିକ୍ୟୁରିଟି ଦେଇଥାଏ, but online security Windows Defender ଆଜିକା ଡେଟ୍ରେ ଦେଉଛି। ତାପରେ input or output management, file management, memory management and process management, ଇଏ ହେଉଛି ଅପରେଟିଂ ସିଷ୍ଟମର ମେନ୍ ଫଙ୍କସନ୍। ଯଦି କହିବା ପ୍ରୋସେସ୍ ମ୍ୟାନେଜମେଣ୍ଟ, ପ୍ରୋସେସ୍ ମ୍ୟାନେଜମେଣ୍ଟ ଦେଖ, ଯେଉଁ ପ୍ରୋସେସର ଆମର ଅଛି, ଯେତିକି ଆପ୍ଲିକେସନ୍ ରନ୍ ହେଉଛି, କେଉଁ ଆପ୍ଲିକେସନକୁ ପ୍ରାୟୋରିଟାଇଜ୍ କରିବ, କେଉଁ ଆପ୍ଲିକେସନକୁ ଅଧିକା ଆମେ କହିପାରିବା ଧ୍ୟାନ ଦିଆହେବ, ତା ଉପରେ ଫୋକସ୍ କରିଥାଏ। ମେମୋରି ମ୍ୟାନେଜମେଣ୍ଟ ଦେଖ, ର୍ୟାମ୍ ଆଲୋକେଟ୍ କରିବା, ର୍ୟାମ୍ ଆଲୋକେଟ୍ କରିବା, ତା ସହିତ ଆମେ କହିପାରିବା ରମ୍ ଆଣ୍ଡ ଷ୍ଟୋରେଜ୍, ଆମର କେଉଁଭଳି ଭାବରେ ହାର୍ଡ଼ ଡ୍ରାଇଭ୍ ଅଛି ତାକୁ ଆମର ୟୁଜ୍ କରିଥାଏ, କେଉଁ ଆପ୍ଲିକେସନକୁ ଅଧିକା ର୍ୟାମ୍ ଦରକାର, ଯିଏ ଫାଷ୍ଟ ଯାହାର ଡିଭାଇସ୍ ଆକର୍ଡ଼ିଂ ତାକୁ ଆମର ୟୁଜ୍ କରାଯାଇଥାଏ। ନେକ୍ସଟ ଆସୁଛି ଫାଇଲ୍ ମ୍ୟାନେଜମେଣ୍ଟ। ଦେଖ, ଫାଇଲ୍ ମ୍ୟାନେଜମେଣ୍ଟ ଆମେ ଯଦି ଦେଖିବା, ଯେଉଁ ଫାଇଲ୍ ଆମେ ଷ୍ଟୋର କରୁଛେ ସେ ଫାଇଲ୍ ଆପଣଙ୍କର କେଉଁଠି ଷ୍ଟୋର ହେଉଛି ଆଣ୍ଡ ଆମେ କହିପାରିବା କେତେ ଜିବିର ରହୁଛି, ତାର ସିକ୍ୟୁରିଟି ଆଣ୍ଡ ଆମେ କହିପାରିବା ତା ଇଣ୍ଟିଗ୍ରିଟି, ତା ଡାଟା, ଏସବୁକୁ ଇଏ ମ୍ୟାନେଜ୍ କରିଥାଏ। ଆଉ ଫାଇଲ୍ ମ୍ୟାନେଜମେଣ୍ଟ ପାଇଁ FAT, file allocation table, FAT16 ଡସ୍ରେ use ହେଉଥିଲା, FAT32 ୱିଣ୍ଡୋଜ୍ର ପୁରୁଣା NFT, NTFS। ଦେଖ, ୱିଣ୍ଡୋଜ୍ NTFS ମାନେ ନ୍ୟୁ କୋଉଠି New Technology File System, ext3, HFS plus, Mac OS ପାଇଁ ଏଗୁଡ଼ା ୟୁଜ୍ କରାଯାଉଥିଲା। ତ file creation, file deletion, mapping of files, file backup, ଏ ସବୁକୁ ଇଏ ଧ୍ୟାନ ଦେଇଥାଏ। ଡିଭାଇସ୍ ମ୍ୟାନେଜମେଣ୍ଟ କ'ଣ, ଡିଭାଇସ୍ କେଉଁ ଇନପୁଟ୍ ଡିଭାଇସ୍ କ'ଣ ରେସ୍ପଣ୍ଡ ଦେଉଛି, କାହାକୁ ଆଉଟପୁଟ୍ ଦେବାର ଅଛି, ତା ଉପରେ ଇଏ ଫୋକସ୍ କରିଥାଏ। ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ୍ ଆଣ୍ଡ ତା ସହିତ user interface. Command line interface ଛାଡ଼ିଦିଅ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଜାଣିଲେ ହେଲା। ଜେନେରେସନ୍ ଆମର ଜାଣିବାର ନାହିଁ, ଛାଡ଼ିଦିଅ ତାକୁ। ଆମେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା, ହେଲା। ମେନ୍ ପାର୍ଟ ଟପିକ୍ ଯାହା ପଢ଼ୁଛେ ସେଥିରୁ କ୍ୱେଶ୍ଚିନ୍ ଆନ୍ସର ବି ଜାଣିବା ଦରକାର। କ୍ୱେଶ୍ଚିନ୍ ଆନ୍ସର ପାଇଁ ରେଡ଼ି ଅଛ? ପୋଲରେ ଦେବା ଆନ୍ସର କ୍ୱେଶ୍ଚିନ୍। ମାଇକ୍ରୋସଫ୍ଟ ୱିଣ୍ଡୋଜ ଗୋଟେ word processing, database, operating system ୟା ଗ୍ରାଫିକ୍ସ ପ୍ରୋଗ୍ରାମ? ଆନ୍ସର କର। ଭଲସେ ବୁଝିକି।
Operating system. ସବୁ ସି ଦେଇଛ ତ? ଏଇ ଆନ୍ସର ଆସୁନି। ମାଇକ୍ରୋସଫ୍ଟ ୱିଣ୍ଡୋଜ ଆଉ ଗୋଟେ କ'ଣ ଅପରେଟିଂ ସିଷ୍ଟମ ତ, ଆଉ ୟାଠୁ ଅଧିକା କ'ଣ ତମେ କହିବ? ମାଇକ୍ରୋସଫ୍ଟ ୱିଣ୍ଡୋଜ ୱାନ୍ ଲାଇନରରେ ଲେଖିଦିଅ ଯୋଉଟା ଭୁଲ ହେଉଛି। ୱିଣ୍ଡୋଜ ଗୋଟେ ଅପରେଟିଂ ସିଷ୍ଟମ, ଆକୁ ଆମେ ସିଷ୍ଟମ ସଫ୍ଟୱେୟାର ବି କହିଥାଉ। What is the start menu in a standard personal computer? Start menu କହିଲେ ଆମେ କ'ଣ ବୁଝୁଛେ? Hardware part and optional set of commands, nothing, only status bar या network related. ଯାହା ବୁଝୁଛ ସେ ଅନୁସାରେ ଆନ୍ସର ଦିଅ, ବୁଝି ନ ପାରିଲେ କୁହ, ଚୁପ୍ ହେଇ ରହିଯାନି। ବହୁତ ହି ବଢ଼ିଆ। ଏଗୁଡ଼ା ବୁଝିବା ଦରକାର ଯେତେବେଳେ କ୍ୱେଶ୍ଚିନ୍ ଆସୁଛି। ଆନ୍ ଅପସନ୍ ହେଲା, an option and set of commands ଆକୁ ଆମେ ୟୁଜ୍ କରିଥାଉ। Function key in a Windows keyboard can perform many function. Which of the following is not a default? ୟା ଭିତରୁ ଦେଖ କୋଉଟା ଗୋଟେ ଡିଫଲ୍ଟ ଫଙ୍କସନ୍ ନୁହଁ, ମାନେ ସବୁଗୁଡ଼ା ଡିଫଲ୍ଟ ଥାଏ, F1, F6, F8 या F9, କୋଉଟା ମଲ୍ଟିପୁଲ କାମ ବି କରିପାରେ। ସିମ୍ପଲ ଜିନିଷ ଭଲସେ ମନେ ରଖ, F9ଟା ଡିଫଲ୍ଟ ନୁହଁ। ବାକି ଆମେ ଯଦି ଦେଖିବା F1 help ପାଇଁ, ସର୍ଚ୍ଚ, ଆଡଭାନ୍ସ ବୁଟ୍ ମେନ୍ୟୁ, ଏଟା ବେଳେବେଳେ ଅପଡେଟ୍ ବି କରେ। ତ ତେଣୁକରି F9 ଆମେ ଯଦି ଦେଖିବା, not a Windows keyboard can perform function. F9 basically application use କରାଯାଇଥାଏ। What is Windows Explorer? ଯାହା ସବୁ ପଢ଼ିଛେ ତାହା ହିଁ ଡିସ୍କସନ୍ କରିବା। ୱିଣ୍ଡୋଜ ଏକ୍ସପ୍ଲୋରର କହିଲେ ଆମେ କ'ଣ ବୁଝୁଛେ? ଇଏ ଗୋଟେ ଫାଇଲ୍ ମ୍ୟାନେଜର ଅଲରେଡ଼ି ଡିସ୍କସନ୍ କରିଛେ। ୱିଣ୍ଡୋଜ ଏକ୍ସପ୍ଲୋରର କଥା ଯଦି ଦେଖିବା, ଆକୁ ଆଜ୍ ଏ ଫାଇଲ୍ ମ୍ୟାନେଜର କୁହାଯାଇଥାଏ। ଡ୍ରାଇଭ୍ କେମିତି ହେବ? ଫାଇଲ୍ ମ୍ୟାନେଜର ବା ୱିଣ୍ଡୋଜ ଏକ୍ସପ୍ଲୋରର ସବୁ ଫାଇଲ୍କୁ ଏକାଠି କରିକି ଆମେ କହିପାରିବା ତାର ବ୍ୟବହାର କରିଥାଏ। ଅଲ୍ ଡିଲିଟେଡ୍ ଫାଇଲ୍, ଯଦି କୌଣସି ଫାଇଲ୍କୁ ତମେ ଡିଲିଟ୍ କରୁଛ, ସେ recycle bin, task bar, tool bar ୟା କମ୍ପ୍ୟୁଟର କୋଉଠି ଯାଇ ରହିଥାଏ? ଇଏ ସିମ୍ପଲ ଆପଣ ଜାଣି ରଖନ୍ତୁ, ଡିଲିଟ୍ କଲା ମାନେ ରିସାଇକେଲ ବିନ୍ରେ ରହିଥାଏ। ଯଦି କଣ୍ଟ୍ରୋଲ ସିଫ୍ଟ ସହିତ ଡିଲିଟ୍ ମାରିବ ତାହେଲେ ପୁରା ଡିଲିଟ୍ ହେଇଯିବ, ନହେଲେ ଇଏ ଯାଇକି ରିସାଇକେଲ ବିନ୍ରେ ଆପଣଙ୍କର ଷ୍ଟୋର ହେଇକି ରହିଥାଏ। ହେଲା। Date and time are available on the desktop at date and time, keyboard, recycle bin, my computer या task bar। କୋଉଠି ଆପଣଙ୍କର date and time କୋଉଠି ଶୋ କରିଥାଏ? ଦେଖ, ଯଦି କନସେପ୍ଟ ଧ୍ୟାନ ଦେଇ ଦେଖିଛ, ୟାର ଆନ୍ସର ପୁରା ତମକୁ ସହଜ ଲାଗିବ। ରିସାଇକେଲ ବିନ୍ରେ ରହିବ। ଆରେ ସରି, ମୁଁ ହିଁ ଭୁଲ କରିଦେଲି। ଟାଇମଟା ଆମେ ଯଦି ଦେଖିବା ଟାସ୍କ ବାରରେ ରହିବ। ତମେ ମାନେ ହିଁ ଠିକ ଦେଇଥିଲ, ଟାସ୍କ ବାର ଇଧର। ଏଟା ରିସାଇକେଲ ବିନ୍ ପୁରୁଣା କ୍ୱେଶ୍ଚନଟା, କିବୋର୍ଡ, ମାଇ ଟାସ୍କ ବାର ଏଇଠି ହିଁ ଶୋ କରୁଛି। ହଁ, next, date and time are available task bar ଗଲା। Menus are the part of, ଯଦି ଆମେ ମେନ୍ୟୁଜ କଥା କହୁଛେ, ଇଏ ହାର୍ଡୱେୟାର ର ଗୋଟେ ପାର୍ଟ, UI ର ପାର୍ଟ, ଷ୍ଟାଟସ୍ ବାର ର ପାର୍ଟ ୟା ମନିଟର ର ପାର୍ଟ। ମେନ୍ୟୁ ଗୋଟେ UI ର ପାର୍ଟ, ୟୁଜର ଇଣ୍ଟରଫେସ ର part. B is right answer. User interface, status bar ର ନୁହଁ। ମେନ୍ୟୁ କହିଲେ ରାଇଟ୍ କ୍ଲିକ୍ କଲେ ଯୋଉଟା ଆସୁଛି। UI ରେ କ'ଣ? ୱିଣ୍ଡୋଜ ଆଇକନ୍ସ ମେନ୍ୟୁ, ଏଇ ହିଁ ତା ପାର୍ଟ ନା। ତ ମେନ୍ୟୁ UI ର part. Windows XP, Windows Experience କେବେ ରିଲିଜ ହେଇଥିଲା? ଏଇନା ପଡ଼ିଛେ। ଯଦି ଲେଖିଥିବ ଆନ୍ସର କରିପାରିବ, ନହେଲେ ଜାଣିପାରିବନି। ୱିଣ୍ଡୋଜ XP ଆପଣଙ୍କର 2000ରେ ରିଲିଜ ହେଇଥିଲା, 2001ରେ, ସରି 2001ରେ। ୱିଣ୍ଡୋଜ XP 2001ରେ ରିଲିଜ କରାଯାଇଥିଲା। Windows XP stand for experience. The desktop of a computer refer to, କମ୍ପ୍ୟୁଟରର ଡେସ୍କଟପ୍ କହିଲେ ଦେଖ ଯାହା ଯାହା ପଡ଼ିଛେ ସେଇଆ ସେଇଆ କ୍ୱେଶ୍ଚନ୍। କମ୍ପ୍ୟୁଟରର ଡେସ୍କଟପ୍ କହିଲେ the visible screen, the area around the monitor, the top of the mouse pad yeah the inside of a folder.
ଡେସ୍କଟପ୍ ଅଫ୍ ଏ କମ୍ପ୍ୟୁଟର ସବୁବେଳେ ମନେ ରଖ ଯେ ଯାହାକୁ ତମେ ଦେଖୁଛ, ଦ ଭିଜିବଲ୍ ସ୍କ୍ରିନ୍, ଯୋଉଟାକୁ ତମେ ଦେଖୁଛ, ଯାହା ତମ ପାଖରେ ଭିଜିବଲ୍ ଅଛି, ତାକୁ ଆମେ ଡେସ୍କଟପ୍ ଭାବରେ ନେଇଥାଉ, computer desktop. To shrink a window to an icon, shrink କରିବା ମାନେ କ'ଣ? ଓପନ୍ କରିବା, ମିନିମାଇଜ୍ କରିବା, ମ୍ୟାକ୍ସିମାଇଜ୍ କରିବା ନା ରିଷ୍ଟୋର କରିବା? ବହୁତ ହି ବଢ଼ିଆ। ତ ଇଏ ମିନିମାଇଜ, ଶ୍ରିଙ୍କ କରିବା ମାନେ କ'ଣ? ଲୁଚେଇ ଦବା, ହେଲା। ତ ମିନିମାଇଜ ୱିଣ୍ଡୋ, ଏଇଟା ଦେଖ, ମିନି, ଏଇଟା ରିଷ୍ଟୋର, ଏଇଟା ମାଇନସଟା ମିନିମାଇଜ, ଆଉ ଏଇଟା କ୍ଲୋଜ କରିବା ପାଇଁ ହେଲା। ଏ କମ୍ପ୍ୟୁଟର ମେସେଜ, ଗୋଟେ ନର୍ମାଲ ବେସିକ୍ କ୍ୱେଶ୍ଚିନ୍ କହିଲା, ପ୍ରାକ୍ଟିକାଲି କମ୍ପ୍ୟୁଟରର ଗୋଟେ ମେସେଜ ଆପଣଙ୍କୁ ସ୍କ୍ରିନ୍ କଲା, "Do you really want to delete the selected file?" ତମେ ଏଇ ଫାଇଲକୁ କ'ଣ ଡିଲିଟ୍ କରିବାକୁ ଚାହୁଁଛ? This user click yes, that is called program response, user output, user response या program. ଯଦି ୟୁଜର ୟେସ୍ କ୍ଲିକ୍ କଲା, ତାହେଲେ ଆମେ ତାକୁ program response, user output, user response ୟା ପ୍ରୋଗ୍ରାମ ଆଉଟପୁଟ୍ କ'ଣ ଆମେ କହିବା? ୟୁଜର ରେସ୍ପନ୍ସ, ୟୁଜରକୁ କିଛି ମେସେଜ ଆସିଲା, ଆକୁ ଡାୟଲଗ ବକ୍ସ କୁହାଯାଇଥାଏ। ତ ସେଇ ଅନୁସାରେ ଇଏ ଯଦି ସେ ୟେସ୍ ୟା ନୋ, ତ ୟେସ୍ ହେଲେ ୟେସ୍, ନୋ ହେଲେ ନୋ ଆପଣଙ୍କର ପ୍ରେସ୍ କରାଯାଇଥାଏ। The background image of a desktop, background image of a desktop, graphics, disk, desk cover, wallback yeah wallpaper. The background image of a desktop ଆମେ କ'ଣ କହିଥାଉ? Background image of a desktop. Background image ଯଦି ତମକୁ ପଚାରିଛି, ଭଲସେ ମନେ ରଖ, ଆକୁ ଗ୍ରାଫିକ୍ସ ନୁହଁ, ଡେସ୍କ କଭର ନୁହଁ, ୱାଲ୍ ବ୍ୟାକ୍ ନୁହଁ, ଆକୁ ୱାଲପେପର କୁହାଯାଇଥାଏ। ଅଲରେଡ଼ି କହିବିଛି। ତ ଇଏ ବ୍ୟାକଗ୍ରାଉଣ୍ଡ ଇମେଜକୁ ଆମେ ୱାଲପେପର ଭାବରେ ନେଇଥାଉ। Wallpaper is right answer, ଯୋଉଟା ତମକୁ ଦେଖାଯାଉଛି। ଆଉ ଇନ୍ ୱିଣ୍ଡୋଜ NT କହିବିଥିଲି, NT stand for, Windows NT ରେ NT କହିଲେ ଆମେ କ'ଣ ବୁଝିବା?
NT କହିଲା ମାନେ new technology. In Windows NT, NT stand for new technology. ଗୋଟେ ଫାଇଲକୁ ଆମେ ୱିଜାର୍ଡ, ଡକୁମେଣ୍ଟ, ପେନ୍ ୟା device. A file is often refer to as A file. ସବୁବେଳେ ମନେ ରଖ, ଫାଇଲକୁ ଆମେ ଆଜ୍ ଏ ଡକୁମେଣ୍ଟ ବି ଆମେ କହିପାରିବା। ତ file is often refer to as a document is right answer. Simple କଥା। Operating system manages operating system memory, process, input output devices, ୟା ସମସ୍ତଙ୍କୁ ସେ ମ୍ୟାନେଜ କରିଥାଏ। ବହୁତ ହି ବଢ଼ିଆ। ସବୁ କିଛି, ମେମୋରି ବି, ପ୍ରୋସେସର ବି, ଇନପୁଟ ଆଉଟପୁଟ ଡିଭାଇସେସ୍ ବି। D is right answer. କାହିଁକି ନା ଇଏ ମେମୋରି ମ୍ୟାନେଜ କରେ, device management, process management, security, error detection, coordination between software and user, job accounting, file management, ଏସବୁ ଅପରେଟିଂ ସିଷ୍ଟମର କାମ ହେଲା। ତ ଓଭରାଲି ଆମେ କ୍ୱେଶ୍ଚିନ୍ ଆନ୍ସର ବି କରିଦେଲେ। Windows operating system topic wise ଯିବା। ସମସ୍ତେ ଭଲସେ ଆପଣମାନେ ଆକ୍ଟିଭ ବି ଅଛନ୍ତି। Prabhas, M Sai, Lipsarani, Sunil and Shantanu, very good. Okay, Windows OS ଜାଣିଲେ ଆଣ୍ଡ ତା ରିଲେଟେଡ୍ MCQs ବି ମଧ୍ୟ ଡିସ୍କସନ୍ କଲେ। ହଁ, ତ ସେକ୍ସନକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ରେକର୍ଡ଼ିଂ ଦେଖୁଛ, ୱାନ୍ସ ଏଗେନ୍ ଲାଇଭ୍ରେ ଜଏନ୍ କରିବାକୁ ଟ୍ରାଏ କର, କାହିଁକିନା ଲାଇଭ୍ରେ ଯାହା ତୁମର ଡାଉଟ୍ ଅଛି ତାକୁ ଆମେ କ୍ଲିୟର କରିଦେବା। ଭଲସେ ପ୍ରିପାରେସନ୍ କର, ଯଦି କେଉଁଠି ଡାଉଟ୍ ହେବ ମୁଁ କ୍ଲିୟର କରିବି। ଟପିକ୍ ୱାଇଜ୍ ଯିବା, ଭଲସେ ବୁଝିବା ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର ବି କରିବା। Thank you.